Hello, hi friends, good afternoon ହେଇଗଲାଣି। ଆଜି ମୁଁ ଟିକେ ସଜବାଜ ହେଇକି ରିଲ୍ସ ବନଉଥିଲି, ତ ସୋ that ଏମିତି ଗେଟଅପ୍ ନେଇଛି। କେମିତି ଦେଖାଯାଉଛି କହିଲେ?
ସିଏ ତା ବୁଢା ଆଇଲାନି, ଏଇନା ଖାଇବ ନା ମତେ ସେ ଅନେଇଛି।
କହିଲା ଦେଖୁନ, କହୁଛ ତା ବୁଢ଼ା ଆଇଲାଣି ସେ ଖାଇବ। ଏ ଭାଉଜ କହୁଛନ୍ତି। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭାବୁଛି ନିଶ୍ଚିତ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆମର ଖାଇବା ପାଇଁ ଟେନସନ୍, କାରଣ ଭାଇ ଯାଇଛନ୍ତି ହସ୍ପିଟାଲ, ତ ତାଙ୍କୁ ଇଏ ବି ଯାଇଛନ୍ତି ସାଙ୍ଗ ନେଇକି। ଆସିଲେ ଆମେ ଖାଇବୁ ବୋଲି ୱେଟ୍ କରୁଛୁ, ସେଥିପାଇଁ ବସିଛୁ। କହୁଛନ୍ତି କି ଆମ ସାଙ୍ଗେ ସେ ଖାଇବନି, ତା ବୁଢ଼ା ଆସିଲେ ସେ ଖାଇବ, ସେ ଏବେ ଆମ ସାଙ୍ଗେ ଖାଇବନି, ସେଥିପାଇଁ ଏମିତି କହୁଛନ୍ତି। ଦେଖନ୍ତୁ ମୁଁ ଟିକେ କେମିତି ଦେଖାଯାଉଛି, ଟିକେ କମେଣ୍ଟ କରିବେ କେମିତି ଦେଖାଯାଉଛି ଆପଣମାନେ ସବୁ। ଆମର ଆଜି ବୁଧବାର ମଟନ୍ ଭାତ ଖାଲି ଉଡ଼ିବ। କ'ଣ ହେଇଛି ଭାଉଜ ଆମର? ଦେଖନ୍ତୁ ମଟନ୍ଟା କେମିତି ହେଇଛି କହିଲେ। ପୁରା ବଢ଼ିଆ ହେଇଛି ନା? ପୁରା ୟମି ୟମି ହେଇଛି। ବାଢ଼ୁଛନ୍ତି ଭାଉଜ ଖାଇବା ପାଇଁ। ଆମର ଏପଟରେ କୋବି କଷା, କାରଣ ବଡ଼ ଭାଉଜ ମଟନ୍ ଖାଆନ୍ତିନି, ଜାଣିଛନ୍ତି ସମସ୍ତେ ଯେ ତାଙ୍କର ସେ ଖାଲି ଚିକେନ୍, ଖାଲି କୁକୁଡ଼ା ଖାଇବେ, ମାଛ ନାହିଁ, ଚିଙ୍ଗୁଡ଼ି ନାହିଁ, କିଛି ନାହିଁ। ଆଉ ଚାଲି ଆଉ ରାଜା ମରଚି ବସିଯାଇଛି। ଏପଟେ ବାବୁର ତା ଦିଦିର କ'ଣ ଖେଳା ଦେଖ।
ଖାଇବୁ ତ ଖଟା? ଖାଇବୁନି? ଆମ୍ବ ଖଟା ମୁଁ ଖାଇବିନି। ମୁଁ ଆମ୍ବୁଲ ଖାଇବି ଅଛି, ଆମ୍ବ ଖଟା ଖାଇବି ଜମା। ଖାଲି ହେ ଭୋଜିରେ କିନି ଦେଇଥିଲା, ଟିକେ ଚାଟି ଦେଇଥିଲା। ସାଲାଡ ଏଇଟା, ଏଇ ସାଲାଡଟା ଖାଇବି।
ଭାଉଜ ଧରିଲ ଫୋନ, ମୋତେ ଦେଖେଇବ ଟିକେ ଖାଲି ହେଲା।
ଧରୁଛି, ଧରୁଛି, ଗୋଟେ ମିନିଟ୍।
ମୁଁ ସେତେବେଳେ କହିଲି, ମୁଁ କହିଲି ବାପିକି ନହେଲେ ପଠେଇ ଦଉଛି, ଯାହାକୁ ପଠେଇ ଦଉଛି, ତମେ ପଳେଇ ଆସ। ତାପରେ ଖାଇକି ସାଙ୍ଗେ ଖାଇଦେଇକି 5 ମିନିଟ୍ ପଳେଇବ।
ମୁଁ କହିଲି ତମେ ସାଙ୍ଗେ, ମୁଁ ବ୍ୟସ୍ତ ନାହିଁ। ମୁଁ କହିଲି ବାପା ତ ଥିବେ, ବ୍ୟସ୍ତ କଣ ପାଇଁ?
ସିଏ ଦେଖନ୍ତୁ, ମୁଁ ଆଜି ରିଲ୍ସ ବନେଇବା ପାଇଁ କେମିତି ସଜ ହେଇଥିଲି, ସବୁ ନାଲି ନାଲି। ଆଉ ଦେଖନ୍ତୁ ମୋ ପାଦରେ ବି ଆଜି ସବୁ। କେବେ ତ ମୁଁ ସଜ ହୁଏନି, ଆଜି କିନ୍ତୁ ପୁରା ସଜ ହେଇଯାଇଛି ଟିକେ, ଆଉ ପୁରା ନୂଆ ବୋହୂ ପରିକା। ଆଉ କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରିବେ, ଭଲ ଦେଖାଯାଉଛି ଯଦି। ଏତେ ପର୍ଯ୍ୟନ୍ତ 3ଟା ବାଜିଲାଣି, ଅନେଇ ଅନେଇ ଆସିନାହାନ୍ତି। ଏବେ ଭାଇଙ୍କର ବୋଧେ ସବୁ କାମ ସରିଲା, ତ ଆସିଲେ ଖାଇବୁ। ଆଉ ସମସ୍ତେ ଖାଇସାରିଲେଣି, ତ ତାଙ୍କୁ ଛାଡ଼ିକି ଖାଇ ହେବନି, ସେଥିପାଇଁ ଖାଇପାରିନି। ସେ ଭାଉଜ କମେଣ୍ଟ କରୁଛନ୍ତି, ମୋ ବୁଢ଼ାକୁ ଅନେଇ ଅନେଇ ମୋ ପେଟଟା ପୁରିଗଲାଣି, ଆଉ ଖାଇବିନି, ଖାଇବୁ। ଦେଖନ୍ତୁ ବାବୁ କ'ଣ କରୁଛି। ବାବୁ ଟିକେ ହାଇ କରିଦେଲୁ, ଦୁଷ୍ଟାମି କରୁଛୁ। ହାଇ ହାଇ କରିଦେଲୁ ଟିକେ, ହାଏ ଢୁ ଦେଖେଇଦେ ଟିକେ ଫ୍ରେଣ୍ଡସ୍କୁ, ଢୁ ଦେଖେଇଦେ। ଢୁ ଏଇଟା କ'ଣ? ଜେସିବି କହିଦେଲ। ଏଇଟା ଗୋଟେ ଢୁ। ଏଇଟା କ'ଣ? ଢୁ। ଟିକେ ଏମିତି ଆଖି ଏମିତି ଏମିତି କରିଦେଲ, ଏମିତି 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 କେମିତି କରୁଛ? ଆଖି କର ଟିକେ, କର ଟିକେ ତମ ଆଖି, ତମ ଆଖି ଟିକେ କରିଦିଅ। ଇ ବାବା, ଡରଉଛି ଧନ କେତେ। ଆଉ ତମ ନାକ କୋଉଟା ଧନ? ନାକ କୋଉଟା ଲୋ ଧନ? ତମ ନାକ କୋଉଟା? ଆଖି ଡରଉଛି, ଡରଉଛି। ଦୁଦୁ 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 ଦୁଦୁ। ତ ସରିଲାଣି ସବୁ କାମ ଭାଇଙ୍କର, ତ ଫିଲହାଲ ଆସିବେ ଏବେ ସମସ୍ତେ, ଆସିଲା ପରେ ଖାଇବୁ। ମୋ ପେଟରେ ଚୁହା ଦୌଡ଼ିଲାଣି, କ'ଣ କରିବା? ଭାଉଜ କହୁଛନ୍ତି ତୁ ତ ରିଲ୍ସ ବନେଇବାରେ ବ୍ୟସ୍ତ ଅଛୁ, ଆଉ ତୁ ତୋତେ ଭୋକ ଶୋଷ ହେଉନି, ଆଉ କ'ଣ କରିବୁ? ଆଉ ବାବୁକୁ ଏବେ ଖୁଆଇଦେଇ ସମସ୍ତେ ଖାଇବା ପିଇବା ସରିଗଲାଣି, ମୁଁ ଖାଲି ଆମେ ଅଛୁ, ଆଉ ଭାଇ ଖାଇବେ, ମୁଁ ଖାଇବି, ଇଏ ଖାଇବି, ତିନି ଜଣ। ଆଉ କ'ଣ କହିବି? ଆଉ କିଛି କହିବିନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି। ମୋ ରାଜା ଏଇଠି ବାହାରିକି ଆସିଲା ଏସି ରୁମ୍ରେ। ଏ ରାଜାଟା ଖାଲି ଏସି ରୁମ୍ରେ ପଶିକି ରହୁଛି, ଚୋର ଖାଲି ଏସି ରୁମ୍କୁ ଚାଲିଲା, ପୁଣି ପଳେଇଲା। ଦେଖିଲେ ତ, ଖାଲି ଥଣ୍ଡାରେ ରହିବ। ଏମିତି ହେଇକି ଚାଲିଛି ଆମର କାମ। ମୁଁ ଖାଇନି, ଆପଣମାନଙ୍କର ସମସ୍ତଙ୍କର ଖାଇବା ସରିଯିବଣି। ଫିଲହାଲ ଆପଣଙ୍କର ବୁଧବାର ତ ସମସ୍ତଙ୍କ ନନଭେଜ୍ ହେଇଥିବ, ଆମର ବି ଆଜି ନନଭେଜ୍ ହେଇଛି। ଫିଲହାଲ ମୁଁ ମାଛ ପଖାଳ ସକାଳୁ ଖାଇଲି, ମାଛ ବି ଆଜି ଆସିନି, ସେଥିପାଇଁ ଆଜି ପଖାଳକୁ, ସରି, ମୁଁ ଆଜି ଗରମ ଭାତ ମଟନ୍ ହେଇଛି, ମଟନ୍ ଖାଇବି, ପଖାଳ ଆଜି ଖାଇବିନି। ଆଜି ମଟନ୍ ଆଉ ଖାଇବି ଭାତ। ଆଉ ଅନେଇଛି, ଆସିଲେ ଜଲ୍ଦି ଭୋକରେ ଖାଲି ଗବା ଗବ କିନି ଖାଇଦେବି। ହଉ, ରହୁଛି ଫ୍ରେଣ୍ଡସ୍। ଭାଇ ଆସିଲେଣି ବୋଧେ, ଦେଖିବା କ'ଣ ହେଇଛି ତାଙ୍କର।